ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ସ୍ପେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତମ। ବର୍ତ୍ତମାନ ଯେଉଁ ଖବରଟା ଆମ ପାଖକୁ ଆସିଛି, ସେଇଟା ହେଲା One Nation One Ration Card ଉପରେ, ଯେଉଁଟା ସୁପ୍ରିମକୋର୍ଟ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରି କହିଛି କି ପ୍ରବାସୀ ଶ୍ରମିକମାନେ, ଗତ ବର୍ଷ ଯେପରି ହିସାବରେ ପ୍ରବାସୀ ଶ୍ରମିକମାନଙ୍କର ଦୁର୍ଦ୍ଦଶା ହୋଇଥିଲା, ତାହା ପୁନର୍ବାର ନ ହେଉ, ସେଥିପାଇଁ ସୁପ୍ରିମକୋର୍ଟ ଗୋଟିଏ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସମୟରେ। ଆଉ ସେଥି ନିମନ୍ତେ ବର୍ତ୍ତମାନ ଯେଉଁ One Nation One Ration Card ଏଇ ବାବଦରେ ବର୍ତ୍ତମାନ ସୁପ୍ରିମକୋର୍ଟରୁ ଆସିଛି। ଆସନ୍ତୁ ଏ ଭିଡ଼ିଓ ଦେଖିବା କି କ'ଣ ଏକ୍ଜାକ୍ଟଲି ସେ କହିଛନ୍ତି। ତ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶନାମାରେ ପ୍ରବାସୀ ଶ୍ରମିକମାନଙ୍କ ନିମନ୍ତେ ଖାଦ୍ୟ ସୁରକ୍ଷା ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ପଦକ୍ଷେପ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଓକେ, ତ ସେ ଏଇଟା ବି କହିଛନ୍ତି କି ଜୁଲାଇ 31 ସୁଦ୍ଧା ସମସ୍ତ ରାଜ୍ୟ ସରକାରଙ୍କୁ One Nation One Ration Card ଯୋଜନାରେ ପ୍ରବାସୀ ଶ୍ରମିକମାନଙ୍କୁ ସବସିଡି ଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ କୁହାଯାଇଛି। ଏଇଟା ସମସ୍ତ ରାଜ୍ୟ ସରକାରଙ୍କୁ ଡାଇରେକ୍ଟଲି ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି। ଓକେ, ଆଣ୍ଡ ତୃତୀୟ ଜିନିଷ ଯେଉଁଟାକି ଆମର ରହିଛି, ଏଇଟା କିଏ କହିଛନ୍ତି? ଏଇଟା ଜଷ୍ଟିସ୍ ଅଶୋକ ଭୂଷଣ, ୟାଙ୍କ ନେତୃତ୍ୱରେ ଗୋଟେ ବେଞ୍ଚ ସରକାରଙ୍କ ଦ୍ୱାରା ହୋଇଥିଲା। ଆଉ ସେଇଟା ଜୁଲାଇ 31 ସୁଦ୍ଧା ସମସ୍ତ ପ୍ରବାସୀ ଶ୍ରମିକମାନଙ୍କର ପଞ୍ଜୀକୃତ ନିମନ୍ତେ ଏକ ଜାତୀୟ ପୋର୍ଟାଲ ଖୋଲିବା ପାଇଁ କୁହାଯାଇଛି। ଏଇଟା କାହାକୁ କୁହାଯାଇଛି? ଏଇଟା କେନ୍ଦ୍ର ସରକାରଙ୍କୁ କୁହାଯାଇଛି। ଆଉ ଏଇଟା କିଏ କହିଛନ୍ତି? ଜଷ୍ଟିସ୍ ଅଶୋକ ଭୂଷଣ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ଗୋଟେ ଜାତୀୟ ପୋର୍ଟାଲ ତିଆରି କରନ୍ତୁ, ଯେମିତିକି ଆମର କରୋନାରେ ଆମର ଯେଉଁ ଥିଲା କି ତାଙ୍କ ଗୋଟେ ପୋର୍ଟାଲ, ଯେମିତି କୋୱିନ୍ ପୋର୍ଟାଲ, ଆମର ଯେଉଁ ଆରୋଗ୍ୟ ସେତୁ ଆପ୍ରେ ସମସ୍ତେ ନିଜେ ନିଜେ ପଞ୍ଜୀକୃତ କରି ଅନଲାଇନ୍ କରିପାରିବେ, ସେମିତି ସେଥିପାଇଁ କୁହାଯାଇଛି କେନ୍ଦ୍ର ସରକାରଙ୍କୁ ଗୋଟିଏ ଜାତୀୟ ପୋର୍ଟାଲ, ଗୋଟେ ନ୍ୟାସନାଲ ପୋର୍ଟାଲ କରନ୍ତୁ, ସେଥିରେ ଯେତେ ବି ମାନେ ପ୍ରବାସୀ ଶ୍ରମିକ ଅଛନ୍ତି ସମସ୍ତଙ୍କୁ ପଞ୍ଜୀକୃତ କରିବା ପାଇଁ ସେ ଡାଇରେକ୍ଟଲି କହିଛନ୍ତି। ଏଇଟା କିଏ କହିଛନ୍ତି? ଜଷ୍ଟିସ୍ ଅଶୋକ ଭୂଷଣ କହିଛନ୍ତି। ଲାଷ୍ଟ ଆମର ଯେଉଁଟା ହୋଇଛି, କେମିତି କେହି ବି ଜଣେ ଏହି ମହାମାରୀରେ ଖାଦ୍ୟ ପାଇଁ ନ ମରିବେ। ଦେଖନ୍ତୁ, ଏଇଟା କ'ଣ କହିଛନ୍ତି ସୁପ୍ରିମକୋର୍ଟ, କେମିତି କେହି ବି ଜଣେ ଏହି ମହାମାରୀରେ ଖାଦ୍ୟ ପାଇଁ ନ ମରିବେ, ସେଥିପାଇଁ ରାଜ୍ୟ ସରକାରଙ୍କୁ ଯୋଜନା କାର୍ଯ୍ୟକାରୀ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରମାନଙ୍କୁ, ସମସ୍ତ ରାଜ୍ୟ ସରକାରଙ୍କୁ କୁହାଯାଇଛି କି ଯେମିତି କି ଏହି ମହାମାରୀରେ, ଯେମିତିକି ଆପଣ ଶୁଣିବାକୁ ପାଉଥିବେ କି ତୃତୀୟ ଲହରୀ, ଥାର୍ଡ ୱେଭ୍ ଆସିବାକୁ ବସିଲାଣି, ତ ଏହି ତୃତୀୟ ଲହରୀରେ କେମିତି ବି କେହି ବି ଜଣେ ଖାଦ୍ୟ ପାଇଁ ନ ମରନ୍ତୁ, ଯେଉଁଟାକି ଗତ ବର୍ଷ ହେଇଛି, ହଜାର ହଜାର ଶ୍ରମିକ ବାହାରେ ମେଟ୍ରୋ ସିଟିକୁ ଯାଇ ସେଠି ଖାଦ୍ୟ ନ ପାଇ ମୃତ୍ୟୁବରଣ କରିଥିଲେ, ରାଇଟ୍? ସେପରି ଦୁର୍ଦ୍ଦଶା ପୁନର୍ବାର ନ ହଉ, ସେଥି ନିମନ୍ତେ ଚେତାବନୀ ଦେଇଛନ୍ତି ଆମର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ। ଏହି ନିର୍ଦ୍ଦେଶରେ ଉଲ୍ଲେଖ ଅଛି କେମିତି କମ୍ୟୁନିଟି କିଚେନ୍, କମ୍ୟୁନିଟି କିଚେନ୍ ମାନେ ଗୋଟେ କିଚେନ୍ ଥିବ, ଗୋଟେ କିଚେନ୍ରୁ ଖାଦ୍ୟ ମାନେ ସମସ୍ତଙ୍କ ପାଇଁ ବନା ହେବ, ଯେଉଁଟାକି ଆହାର ଯୋଜନା କୁହାଯିବ। ଓଡ଼ିଶାର ଯେମିତି ଆହାର ଯୋଜନା ଅଛି, ସେମିତି କମ୍ୟୁନିଟି କିଚେନ୍ସ ଗୁଡ଼ା ମାଧ୍ୟମରେ ଲୋକଙ୍କ ପାଖରେ ଖାଦ୍ୟ ଯୋଗାଣ ପହଞ୍ଚିବ, ସେଥି ନିମନ୍ତେ ସେ ଜୋର ଦେଇ କହିଛନ୍ତି। ବନ୍ଧୁଗଣ, ଏଇଟା ଥିଲା ବର୍ତ୍ତମାନ ସମୟର ମାନେ ଅପଡେଟ୍ସ। ଯଦି ଆପଣଙ୍କୁ ଭଲ ଲାଗିଲା ଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କ ପାଖକୁ ଆଉ ଭିଡ଼ିଓସ୍ ନେଇକି ଆସିବି। ଆଉ till then, bye, take care.